Hello everyone, welcome to my channel Swapna Tutorial. ତ ଆମେ ଅନୁଶୀଳନୀ 2B କରୁଥିଲେ, 2 ନମ୍ବର ଡବଲ I ପର୍ଯ୍ୟନ୍ତ କରିଥିଲେ। ଆଜି ଥାର୍ଡ଼ ଆଇଠୁ କରିବା। ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଆଉ ଯେଉଁମାନେ ଭିଡ଼ିଓଟା ଯାହା ପାଇଁ ହେଲ୍ପଫୁଲ୍ ରହୁଛି ବା ୟୁଜଫୁଲ୍ ରହୁଛି, ଭିଡ଼ିଓଟାକୁ ଲାଇକ୍ କରିଦିଅ। ଯେତେ ବି ତୁମ ସାଙ୍ଗ ଅଛନ୍ତି, 10th କ୍ଲାସ୍ର ପିଲା ଅଛନ୍ତି, ସମସ୍ତଙ୍କ ସହିତ ଭିଡ଼ିଓଟା ସେୟାର କରିଦିଅ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ପ୍ରେସ୍ କରିଦେବ। ହେଲା, ଦେଖ, ପ୍ରଶ୍ନ କ'ଣ କହୁଛି ନା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଦ୍ବିଘାତ ସମୀକରଣ ସ୍ଥିର କର ଓ ସଂଖ୍ୟା ଦ୍ୱୟ ନିରୂପଣ କର। ପ୍ରଥମେ ଦ୍ବିଘାତ ସମୀକରଣ ନିରୂପଣ କଲେ ତାକୁ ସମାଧାନ କରିକି ସଂଖ୍ୟା ଦୁଇଟା କେତେ ନିର୍ଣ୍ଣୟ କରିବା, ନୁହେଁ କି? ଲେଟ୍ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ ହେଇଯିବ? ଗୋଟେ ଏକ୍ସ ଯଦି ନେବା, ଆଉ ଗୋଟେ କେତେ ହବ? X plus 1। ତାହେଲେ ଯୋଗଫଳ କହୁଛି, ବ୍ୟୁତ୍କ୍ରମର ଯୋଗଫଳ, ଏକ୍ସର ବ୍ୟୁତ୍କ୍ରମ କେତେ? 1 by x। X plus 1ର ଯୋଉ ବ୍ୟୁତ୍କ୍ରମ କେତେ? 1 by x plus 1 is equals to 11/30। ତ ଲସାଗୁ କେତେ ହେଇଯିବ? X whole into x plus 1। ହରଣ କଲେ ଦେଖ, ଏକ୍ସ କଟିଯିବ, ବଳିବ କେତେ? X plus 1 plus x is equals to 11/30। ଏଠି ଲସାଗୁ ଯେତେବେଳେ ହରଣ କରିବା, ଏକ୍ସଟା କଟିଯିବ, ରହିବ ଏକ୍ସ ପ୍ଲସ୍ 1। ଏକରେ ଏକ୍ସ ପ୍ଲସ୍ 1 ଗୁଣିଲେ ଏକ୍ସ ପ୍ଲସ୍ 1। ଏଠି ହରଣ କଲେ ଏକ୍ସ ପ୍ଲସ୍ 1ଟା କଟିଯିବ, ବଳିବ ଏକ୍ସ। ଏକ୍ସରେ ଏକ ଗୁଣନ କଲେ ଏକ୍ସ। ତ ଏକ୍ସରେ ଏକ୍ସ ମିଶିଲେ କେତେ ହେବ? 2 x plus 1 by ଏଇଟା ଦେଖ କେତେ ହେଇଯିବ? ଏକ୍ସ ସ୍କୋୟାର, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରରେ ଏକ ଗୁଣିଲେ ଏକ୍ସ is equals to 11/30। ବଜ୍ର ଗୁଣନ କରିଦେବା, ଏଟାରେ ଏଇଟା, ଏଟାରେ ଏଇଟା। 11 whole into x square plus x is equals to 30 whole into 2 x plus 1। କେତେ ହେଇଯିବ ଏଟା? 11 ଏକ୍ସ ସ୍କୋୟାର ପ୍ଲସ୍ 11 x is equals to 30 ଦୁନେ 60 ଏକ୍ସ ପ୍ଲସ୍ 30, ନୁହେଁ କି? 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ, 60 ଏକ୍ସ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 60 ଏକ୍ସ ହେଇଯିବ। ପ୍ଲସ୍ 30ଟା ଏପଟକୁ ଆସିଲେ ମାଇନସ୍ 30, ସେ ସମାନ ଶୂନ। ତ 11 ଏକ୍ସ ସ୍କୋୟାର, 11 ଏକ୍ସରୁ 60 ଏକ୍ସ ଫେଡ଼ିବା। ତ ସାନରୁ ବଡ଼ ସଂଖ୍ୟାଟା ଫେଡ଼ିଲେ କ'ଣ ହେବ ଆମର? ମାଇନସ୍ ହେବ। ତାପରେ 60ରୁ 11 ଫେଡ଼ିକି ଲେଖିଦିଅ, କେତେ ହେଇଯିବ? 49 ଏକ୍ସ ହେଇଯିବ, ମାଇନସ୍ 30 is equals to 0। ତ ଏଇଟା ହେଲା ଆମର ଦ୍ବିଘାତ ସମୀକରଣ, 11 ଏକ୍ସ ସ୍କୋୟାର ମାଇନସ୍ 49 ଏକ୍ସ ମାଇନସ୍ 30 is equals to 0। ତାହେଲେ ଆମର ଏ କେତେ ହେଇଯିବ? 11। ବି କେତେ ହେଇଯିବ? ମାଇନସ୍ 49। ସି କେତେ ହେଇଯିବ? ମାଇନସ୍ 30। ତ ଏକ୍ସର ମୂଲ୍ୟ ବାହାର କରିବା। X is equals to minus b plus minus b square minus 4 ac ର root over by 2a। ତ minus b, minus of minus 49, b ଆମର କେତେ ଥିଲା? 49, ପ୍ଲସ୍ ମାଇନସ୍ 49ର whole square minus 4 into a ର ମୂଲ୍ୟ 11, ସି ର ମୂଲ୍ୟ ହେଲା ମାଇନସ୍ 30 ର ବର୍ଗମୂଳ ବିଭକ୍ତ 2a ହେଲେ କେତେ ହେଇଯିବ? 2 ଗୁଣନ 11, ମାଇନସ୍ ମାଇନସ୍ ପ୍ଲସ୍ 49 ହେଇଯିବ, ପ୍ଲସ୍ ମାଇନସ୍ 49ର ବର୍ଗ ବାହାର କରିବା। କ'ଣ କରିବା? 49ରେ 49 ଗୁଣ ଦେବା। ଏକ ନିଜେ ଆଠ, ନଅ ଚଉ 36, ଆଠ 44, ଚାରି ନଅ 36, ଛଅ ଉଣେଇଶ ତିନି 19, ଏକ ଛଅ ଚାରି ଦଶ ଶୂନ, ନିଚେ ଏକ। କେତେ ହେଇଯିବ ଆମର? 2401 ହେଲା। ଗୁଣିକି ଦେଖିବ, ତା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 11 ଚଉ 44, 44ରେ 30 ଗୁଣିବା। 44 ତିରି କେତେ? 132, ଗୋଟେ ଶୂନ ଅଛି ରହିଯିବ, ରୁଟ୍ ଓଭର ବାଇ 11 ଦୁନେ 22। 49 ପ୍ଲସ୍ ମାଇନସ୍ ସେଟା କେତେ ହେଇଯିବ ଆମର? ଏକ ଦୁଇ କେ ଦୁଇ, ଚାରି ତିନି ସାତ, ଦୁଇ ଏକ ତିନି, 3721ର ରୁଟ୍ ଓଭର ବାଇ 22। ଆଗେ 3721ର ରୁଟ୍ ଓଭର ଆବଶ୍ୟକ ବା ବର୍ଗମୂଳ। ବର୍ଗମୂଳ ବାହାର କରିବା ଯେଉଁମାନେ ଶିଖିନ, ତାର ଲିଙ୍କ ବି ଡେସ୍କ୍ରିପସନରେ ଦିଆଯାଇଛି, ସେ ଭିଡ଼ିଓଟା ଯାଇକି ଦେଖିପାରିବ। ଦେଖ, ଛଅ ପକେଇବା, 636, ବଳିବ କେତେ? ଏକ, ଓହ୍ଲେଇଲା 21। ଛଅରେ ଛଅ ମିଶାଇଲେ 12, ଆଉ ଏକ ପକେଇଲେ 121 ହେଇଯିବ। 121 କେ 121, ବଳିଲା ଶୂନ। ତାହେଲେ ବର୍ଗମୂଳ କେତେ? 61। ବର୍ଗମୂଳ ବାହାର କରିବା ପ୍ରୋସେସଟା ଯେଉଁମାନେ ଜାଣିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଥରେ ଦେଖିଦିଅ। ସବୁ ଅଙ୍କ କଲାବେଳେ ଆମକୁ ବର୍ଗମୂଳ ବାହାର କରିବାଟା ଦରକାର। ପ୍ଲସ୍ ମାଇନସ୍ 61 ବାଇ 22 ହେଲା। ତ ଏକ୍ସ is equals to 49 plus 61 by 22। ନଅ ଏକ ଦଶ ଶୂନ, ନେଇଛି ଏକ, ଛଅ ଚାରି ଦଶ, ଏକ 11, 110 ବାଇ 22 କେତେ ହେଇଯିବ? ପାଞ୍ଚ। ଅର୍ ଥରେ ମାଇନସ୍ କରିକି ନେବା, 49 ଫେଡ଼ାଣ 61 ବାଇ 22। 49ରୁ 61 ପଡ଼ିଲେ ଆମର କେତେ ହେଇଯିବ? 11, ନଅ ଫେଡ଼ିଲେ ଦୁଇ, ପାଞ୍ଚ ଚାରି ହେଲେ ଏକ, ମାଇନସ୍ 12 ବାଇ 22। ଦୁଇରେ କାଟିଦିଅ ଛଅ, ଦୁଇରେ କାଟିଦିଅ 11, ମାଇନସ୍ ଛଅ ବାଇ 11। ସେ ଆମକୁ କ'ଣ କହିଥିଲା? ପୂର୍ଣ୍ଣ ସଂଖ୍ୟା। ମାଇନସ୍ ଛଅ ବାଇ 11ଟା ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନୁହଁ, ତ ଏଟା ହବନି। ପୂର୍ଣ୍ଣ ସଂଖ୍ୟା କିଏ? ପାଞ୍ଚ। ଆଉ କ୍ରମିକ ପୂର୍ଣ୍ଣ ସଂଖ୍ୟା, ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ହେଇଯିବ? ପାଞ୍ଚ କେ ଛଅ। ତ ସଂଖ୍ୟା ଦ୍ୱୟ 5 ଓ 6, 5 ତ ଏକ୍ସ ପ୍ଲସ୍ 1ଟା ହେଇଯିବ 5 ମିଶାଣ 1 6। ତୁମର ଏକ୍ଜାମ୍ ହେବ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ। ତୁମର ଚାରିଟା FA 1, FA 2, FA 3, FA 4 ଆଉ SA 1, SA 2, ଏମିତି କରିକି ତୁମର ଡିଭାଇଡ଼ କରାଯାଇଛି। ଯେମିତି CBSE pattern ଥାଏ, ତୁମର FA 1, FA 2 ଏଗୁଡ଼ା ସବୁ 20 ମାର୍କର ହେବ। ଦେନ୍ ଅଧାକୁ ନେଇକି SA 1, ପୁଣି ଆଉ ଯାହା ଅଧା ସିଲାବସ୍ ବଳିଥିବ ତାକୁ ନେଇକି SA 2 exam। କେଉଁ ପାର୍ଟରେ ବା କେଉଁ ଟର୍ମରେ କ'ଣ ପଡ଼ିବ ତାର ବି ଭିଡ଼ିଓ କରାଯାଇଥିଲା, ସେଟାର ବି ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବ। ଥରେ ଦେଖିଦେବ କି କେବେ କେଉଁ ଏକ୍ଜାମ୍ ହେବ, କେଉଁ ମନ୍ଥରେ, ଆଉ କ'ଣ କ'ଣ ତା ଦେହରେ ସିଲାବସ୍ ରହିଛି, କେଉଁ କେଉଁ ବିଷୟ ପଡ଼ିବ, ଏତିକି ଥରେ ଦେଖିଦେବ ହେଲା। ତୁମର ଯେଉଁ ପ୍ରଥମ 20 ମାର୍କ ହେବ, ବୋଧେ ଏଟା ତୁମର ସର୍ଟ କ୍ୱେଶ୍ଚନ୍ ହେବ, ଯେଉଁଟାକି ତୁମ ସ୍କୁଲରେ କ୍ୱେଶ୍ଚନ୍ ତିଆରି କରିବେ। ତାପରେ ତୁମର ଯେଉଁଟା SA 1, SA 2 ହେବ, SA 1ଟା ତୁମର 50 ମାର୍କ, SA 2ଟା 80 ମାର୍କ। ସେଇଟା ତୁମ ବୋର୍ଡ଼ରୁ କ୍ୱେଶ୍ଚନ୍ ଆସିବ, ଯେଉଁଟା ଆମେ ହାଫ୍ ଇୟରଲି ଆଉ ଆନୁଆଲ୍ କହୁଥିଲେ ସେଇ ଟାଇପ୍ର ହେଲା। ଲାଷ୍ଟ ଏକ୍ଜାମ୍ ତୁମର ଏପ୍ରିଲ ମାସରେ ହେବ। ତ ଥରେ ସେ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିଦେବ କି କେବେ କେଉଁ ଏକ୍ଜାମ୍ ଅଛି। ତାହେଲେ 23/132 କହୁଛି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମର ସମଷ୍ଟି। ତ ଦେଖ, କ୍ରମିକ ପୂର୍ଣ୍ଣ ସଂଖ୍ୟା ମନେକର ଯାଉ ଏକ୍ସ ଆଉ ଏକ୍ସ ପ୍ଲସ୍ 1, ସେମିତି ଲେଖିପାରିବ। ଲେଟ୍ ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 1। ତ 1 by x plus 1 by x plus 1 is equals to 23/132। ପୁରା ସମାନ ଅଙ୍କଟା। ଦେଖ, ଲସାଗୁ କେତେ ହେଇଯିବ? X whole into x plus 1, ଉପରେ କେତେ ରହିବ? X plus 1 plus x। ଯେମିତି ପୂର୍ବଟା କରିଥିଲେ ପୁରା ସମାନ। 23/132 ମିଶିଲେ କେତେ ହେବ? 2x plus 1 ବିଭକ୍ତ x square plus x is equals to 23/132। ଗୁଣନ କରିଦିଅ ବଜ୍ର ଗୁଣ, 23 whole into x square plus x is equals to 132 whole into 2x plus 1 ହେଲା। 23ରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଇଯିବ? 23 ଏକ୍ସ ସ୍କୋୟାର। 23ରେ ଏକ୍ସ ଗୁଣିଲେ କେତେ ହେଇଯିବ? 23 ଏକ୍ସ। 132ରେ 2x ଗୁଣିଲେ କେତେ ହେବ? 264 ଏକ୍ସ ପ୍ଲସ୍ 132। ତ 23 ଏକ୍ସ ସ୍କୋୟାର ସବୁ ଗୋଟେ ପଟକୁ ନେଇ ଆସିବା, ପ୍ଲସ୍ 23 ଏକ୍ସ ମାଇନସ୍ 264 ଏକ୍ସ ମାଇନସ୍ 132 is equals to 0। ତ 23 ଏକ୍ସ ସ୍କୋୟାର ଏଟା କେତେ ହେଇଯିବ ଆମର? ମାଇନସ୍ 4ରୁ 3 ଗଲେ 1, 6 2 ଗଲେ 4, ମାଇନସ୍ 241 ଏକ୍ସ ମାଇନସ୍ 132 is equals to 0। ଏ ହେଇଗଲା ଆମର 23, ବି ହେଇଗଲା ମାଇନସ୍ 241, ସି ହେଇଗଲା ଆମର ମାଇନସ୍ 132। ତ ଏ ବି ସି ର ଭ୍ୟାଲ୍ୟୁ ପାଇଗଲେ, ତ ଏକ୍ସ ର ଭ୍ୟାଲ୍ୟୁ ବାହାର କରିଦେବା ଆଚାର୍ଯ୍ୟ ହରିହରଙ୍କ ସୂତ୍ର ପକେଇକି। Minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ପୂର୍ଣ୍ଣ ବର୍ଗରେ ପରିଣତ କରିକି ବି କରିପାରିବ, ତୁମ ଇଚ୍ଛା କେମିତି ପ୍ରୋସେସରେ କରୁଛ। ଆମେ ଯେହେତୁ 2a ବିଷୟରେ ତିନିଟା ପ୍ରୋସେସ୍ ଶିଖିଛନ୍ତି, ତ ଯେକୌଣସି ପ୍ରୋସେସରେ କରିପାରିବ। ମାଇନସ୍ ବି ହେଲେ କେତେ ହେଇଯିବ? ମାଇନସ୍ ଅଫ୍ ମାଇନସ୍ 241 ପ୍ଲସ୍ ମାଇନସ୍ 241ର ବର୍ଗ ହରଣ 4 ଇଣ୍ଟୁ ଏ ହେଲା 23 ଇଣ୍ଟୁ ସି କେତେ? ମାଇନସ୍ 132 ର root over by 2a। 2a କେତେ ହେଇଯିବ? 2 ଗୁଣନ 23। ଏଠି ଆମକୁ ବର୍ଗ ବାହାର କରିବା ପାଇଁ ପଡ଼ିବ। ମାଇନସ୍ ମାଇନସ୍ ପ୍ଲସ୍ 241 ପ୍ଲସ୍ ମାଇନସ୍ 241ର ବର୍ଗ ବାହାର କରିବା। 1 କେ 1, 1 ଚଉ 4, 1 ଦୁନେ 2, 4 କେ 4, 4 ଚଉ 16, 6 ନେଇଛି 1, 4 ଦୁନେ 8, 1 9, 2 କେ 2, 2 ଛଅ 8, 2 ଦୁନେ 4, 1 4 4 8, 6 2 8, 2 10 0 ନେଇଛି 1, 9 8 17, 1 18 8 ନେଇଛି 1 5, 58,081, 58,081। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 23 ଚଉ 92, ତ 132ରେ 92 ଗୁଣନ କରିବା। 2 ଦୁନେ 4, 2 3 6, 2 କେ 2, 9 ଦୁନେ 18ରୁ 8 ନେଇଛି 1, 9 3 27, 1 28ରୁ 8 ନେଇଛି 2, 9 କେ 9, 2 11, 4 8 6 14, 4 ନେଇଛି 1, 11 1 2 1, 1 2 1 4 4 ର ବର୍ଗମୂଳ ବିଭକ୍ତ 23 ଦୁନେ 46। 241 ପ୍ଲସ୍ ମାଇନସ୍ 4 1 5, 8 4 12, 2 ନେଇଛି 1, 1 1 2। ଆଉ ଏଟା ଆମର କେତେ ହେଇଯିବ? 4 1 5, 8 4 12, 2 ନେଇଛି 1, 1 1 2, 8 2 10 0 ନେଇଛି 1 7। ତ କେତେ ହେଉଛି? 70,225 ବିଭକ୍ତ 46। 241 ପ୍ଲସ୍ ମାଇନସ୍ 70,225ର ବର୍ଗମୂଳ ଆମର କେତେ ହେଇଯିବ? 265 ବିଭକ୍ତ 46। ବର୍ଗମୂଳ ବାହାର କରି ଦେଖିପାରିବ। ଟିକେ ଲମ୍ବା ଥିଲା, ଟାଇମ୍ ଟେକିଂ ହେବ, ସେଥିପାଇଁ ମୁଁ ଲେଖିଦେଲି। ତ 241 ପ୍ଲସ୍ 265 ବାଇ 46 ଅର୍ 241 ମାଇନସ୍ 265 ବିଭକ୍ତ 46। ଏଟା 5 1 6, 6 4 10ରୁ 0 ନେଇଛି, ଏଟା 506 ବାଇ 46 ଅର୍ଟା ଆମର କେତେ ହେଇଯିବ? 5ରୁ 4 ଗଲେ, 5ରୁ 1 ଗଲେ 4, 6ରୁ 4 ଗଲେ 2, ମାଇନସ୍ 24 ବିଭକ୍ତ 46। ଏଟା ଦେଖ, 46 କେ 46 ବଳିବ 4ଟା 11 ହେଇଯାଉଛି। ଏଟା କେତେ ହେଇଯିବ ଆମର? 2ରେ କାଟିଲେ 23, 2ରେ କାଟିଲେ 12, ମାଇନସ୍ 12 ବାଇ 23।
ସେମ୍ ପ୍ରୋବ୍ଲେମ୍, ଆମକୁ କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଥିଲା, ତ ଏଟା ପୂର୍ଣ୍ଣ ସଂଖ୍ୟା ନୁହଁ। ପୂର୍ଣ୍ଣ ସଂଖ୍ୟା କିଏ? 11। ତ ତାର ପରବର୍ତ୍ତୀ ସଂଖ୍ୟା କିଏ ହେଇଯିବ? 12। ତ ସଂଖ୍ୟା ଦ୍ୱୟ 11 ଓ 12। ବୁଝିଛ? ତାପରେ ଦେଖ, ନେକ୍ସଟ ତା ପରଟା କରିବା। ଦେଖ, ଭି ନମ୍ବର ଆମକୁ କ'ଣ କହିଛି ନା ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଆମେ କ'ଣ କରିବା ନା 51କୁ ଦୁଇ ଭାଗ କରିବା, ହେଲା। ଦୁଇ ଭାଗ କରିବା ଯଦି ଗୋଟେ ଏକ୍ସ ନେବା ଆଉ ଗୋଟେ 51 ମାଇନସ୍ ଏକ୍ସ ନେବା, ହେଲା। କାହିଁକି ନେବା ନା ଆମେ ଏକ୍ସ ୱାଇ ନେଇପାରିବାନି ନା, ଦୁଇଟା ଅଜ୍ଞାତ ରାଶି ହେଇଗଲେ ଦ୍ବିଘାତ ସମୀକରଣ ଗଠନ ହେବନି। ତ ଆମେ ଗୋଟେ ଏକ୍ସ ମାନେ ଦ୍ବିଘାତ ସମୀକରଣ ହେବ, ଆମେ ଯେଉଁଟା ସମାଧାନ କରୁଛନ୍ତି ସେଇଟା ହେବ। ଆମେ ଏଟା ଗୋଟେ ଅଜ୍ଞାତ ବିଶିଷ୍ଟ ଦ୍ବିଘାତ ସମୀକରଣ ସମାଧାନ କରୁଛନ୍ତି। ତ ଗୋଟେ ଏକ୍ସ ହେଲା, ଗୋଟେ 51 ମାଇନସ୍ ଏକ୍ସ, ଦୁଇଟାର ଗୁଣଫଳ ଏକ୍ସ ଆଉ 51 ମାଇନସ୍ ଏକ୍ସର ଗୁଣଫଳ ଆମର କେତେ ହେଇଯିବ ନା 378 ହେଇଯିବ ବୋଲି ସେ ଆମକୁ କହୁଛି। ତ 378 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖ କ'ଣ କରିବା, ଏଟା ଗୁଣନ କରିଦିଅ, 51 ଏକ୍ସ ଫେଡ଼ାଣ x square is equals to 378। ଏଗୁଡ଼ାକୁ ଏପଟକୁ ନେଇ ଆସ, ମାଇନସ୍ ଏକ୍ସ ସ୍କୋୟାରଟା କ'ଣ ହେଇଯିବ? Plus X square. 51 ଏକ୍ସଟା କ'ଣ ହେଇଯିବ? Minus 51 x plus 378 is equals to 0। ଏଇ ଦୁଇଟାକୁ ଏଇପଟକୁ ନେଇ ଆସିଲି, ହେଲା। ତ ଏଟା କେତେ ହେଇଯିବ ଆମର? 1। ବିଟା କେତେ ହେଇଯିବ? ମାଇନସ୍ 51। ସିଟା ହେଇଯିବ 378। ତ ଏକ୍ସଟା କେତେ ହେବ? Minus b plus minus b square minus 4 ଏସିର root over by 2 a। ତ ମାଇନସ୍ ବି ହେଲେ କେତେ ହେଇଯିବ? ମାଇନସ୍ ଅଫ୍ ମାଇନସ୍ 51 ପ୍ଲସ୍ ମାଇନସ୍ 51ର ବର୍ଗ ଫେଡ଼ାଣ 4 ଗୁଣନ 1 ଗୁଣନ 378 ର ବର୍ଗମୂଳ ବିଭକ୍ତ 2 ଏ ହେଲେ କେତେ ହେଇଯିବ? 2 କେ 2 ହେଇଯିବ। ତ ମାଇନସ୍ ମାଇନସ୍ ପ୍ଲସ୍ 51 ପ୍ଲସ୍ ମାଇନସ୍ 51ର ବର୍ଗ କେତେ ହେଇଯିବ ଆମର? 2601 ହେଇଯିବ। ଫେଡ଼ାଣ 4 କେ 4, 378 4 ଗୁଣିବା, 4 ଅଷ୍ଟା 32ରୁ 2 ନେଇଛି 3, 4 ସତା 28, 3 କେତେ ହେଇଯିବ? 31ରୁ 1 ନେଇଛି 3, 4 3 12, 3 15, 1512ର ରୁଟ୍ ଓଭର ବାଇ 2। ତ 51 ପ୍ଲସ୍ ମାଇନସ୍ଟା ଫେଡ଼ାଣ କର, 11ରୁ 2 ଗଲେ 9, ଏଟା କେତେ ହେଇଯିବ? 9, 9ରୁ 1 ଗଲେ 8, 5ରୁ 5 ଗଲେ 0, 2ରୁ 1 ଗଲେ 1, 1089ର ବର୍ଗମୂଳ ବାଇ 2। ତ 51 ପ୍ଲସ୍ ମାଇନସ୍ 1089ର ବର୍ଗମୂଳ ଦେଖିଦିଅ କେତେ ହେଇଯିବ ଆମର? 3 ପକେଇବା, 3 3 9, ବଳିବ କେତେ? 1, ଓହ୍ଲେଇବ 89, 3ରେ 3 ମିଶିଲେ କେତେ ହେଇଯିବ? 6। ତ 189 କେତେ ପକେଇଲେ ହବ? 3 ପକେଇଦେଲେ ହେଇଯିବ। ଦେଖ, 3 3 9, 318, ତ କେତେ ହେଇଗଲା? 33 ବିଭକ୍ତ 2। ତ 51 ପ୍ଲସ୍ 33 ବାଇ 2 ଅର୍ 51 ମାଇନସ୍ 33 ବାଇ 2। 51ରେ 33 ମିଶାଅ, 3 1 4, 5 3 8, 84 ବାଇ 2, ଯେଉଁଟାକି ଆମର 42। ଏଠି 11 3 ଗଲେ 8, 4 3 ଗଲେ 1, 18 ବାଇ 2, ଯେଉଁଟାକି 9। ତ ଗୋଟେ ସଂଖ୍ୟା 42 ଆଉ ଗୋଟେ ସଂଖ୍ୟା 9। ଦେଖ, ଦୁଇଟା ମିଶିକି 51 ହେଉଛି କି ନାହିଁ? ସେ କହିଥିଲା ଆମକୁ 51କୁ ଏପରି ଦୁଇ ଭାଗ କର, ତ ଦୁଇ ଭାଗ ହେଇଗଲେ 42 ଆଉ 9। ବୁଝିଲ? 42 ଆଉ 9ର ଗୁଣଫଳ ବି ଦେଖ 378 ହେଉଛି। ତ ଏଇଟା ଥିଲା ଆମର 2 ନମ୍ବର ଭି। ନେକ୍ସଟ 3 ନମ୍ବର କରିବା। ଯଦି ମ୍ୟାଥ୍ ଗୁଡ଼ା ବୁଝିପାରୁଛ, ଦେନ୍ ଟିକେ ରିକ୍ୱେଷ୍ଟ କି ଲାଇକ୍ କରିଦିଅ ଭିଡ଼ିଓଟା। ଯେତେବେଳେ ଭିଡ଼ିଓଟା ଲାଇକ୍ କରୁଛ, ତ କମେଣ୍ଟ ବି କରିକି ଜଣାଅ କି ହଁ ବୁଝି ହେଲା କି ବୁଝି ହେଲାନି କେଉଁ ପଏଣ୍ଟରେ। ଦେନ୍ କ'ଣ ହେଉଛି, ଆମକୁ ବି ଖୁସି ଲାଗୁଛି କି ହଁ ପିଲାମାନେ ବୁଝିପାରୁଛନ୍ତି। ଦେନ୍ ନେକ୍ସଟ ଆହୁରି ଭିଡ଼ିଓ କରିବା ପାଇଁ ମୋଟିଭେସନ୍ସ ମିଳିଯିବ, ହେଲା। ଦେଖ, 3 ନମ୍ବର ଆମକୁ କହୁଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବଡ଼। ତାହେଲେ ଲେଟ୍ ଏକକ ସ୍ଥାନର ଅଙ୍କଟା କେତେ ହେଇଯିବ? ଲେଟ୍ ଏକକ ଘର ଅଙ୍କ ଏକ୍ସ। ତ ସେ କହୁଛି ଏକକ ଘର ଅଙ୍କ ଦଶକ ଘର ଅଙ୍କଠାରୁ 2 ବଡ଼। ତ ଦଶକ ଘର ଅଙ୍କଟା କେତେ ହେଇଯିବ ମୋର? ଦଶକ ଘର ଅଙ୍କ କେତେ ହେଇଯିବ? ଏକ୍ସ ମାଇନସ୍ 2। କାହିଁକିନା ଏକକ ଘର ଅଙ୍କଟା ଦଶକ ଘର ଅଙ୍କଠୁ 2 ବଡ଼, ଆମେ ଦୁଇଟା ଅଜ୍ଞାତ ରାଶି ନେଇପାରିବାନି। ତ ଏକକ ସ୍ଥାନ ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ତାପରେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ପ୍ରଥମେ ଅଙ୍କ ଦ୍ୱୟର ଗୁଣଫଳ କେତେ? ଏକ୍ସ ଗୁଣନ ଏକ୍ସ ମାଇନସ୍ 2 ର 3 ଗୁଣ, ତାମାନେ 3 ଗୁଣନ x into x minus 2 is equals to ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଲେଖନ୍ତି? 10 ଗୁଣନ ଦଶକ ଘର ଅଙ୍କ କିଏ? ଏକ୍ସ ମାଇନସ୍ 2 ମିଶାଣ ଏକକ ଘର ଅଙ୍କ ଏକ୍ସ। ବୁଝିପାରିଲ? ଆମେ 10 କେମିତି ଲେଖନ୍ତି? 34 ମନେ କରାଯାଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 30 ମିଶାଣ 4 ଲେଖନ୍ତି ନା? 3 ଗୁଣନ 10 ମିଶାଣ 4। ଦଶକ ଘର ଅଙ୍କରେ 10 ଗୁଣନ୍ତି, ଏକକ ଘର ଅଙ୍କରେ 1 ଗୁଣନ୍ତି, ଯୋଉଟା ନ ଲେଖିଲେ ବି ହୁଏ। ସେଟା କେତେ ହେଇଯିବ? 3 ଇଣ୍ଟୁ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସରେ 2 ଗୁଣିଲେ 2 ଏକ୍ସ। ବ୍ରାକେଟ୍ ଦେଇଦିଅ। ଏପଟେ କେତେ ହେଇଯିବ ଏଟା? 10 x minus 10 2 ଯା 20 ବା 10 ଦୁନା 20 ମିଶାଣ ଏକ୍ସ।
3x square minus 3 ଦୁନେ 6x is equals to 10 x ରେ x ମିଶିଲେ କେତେ ହେଇଯିବ? 11x minus 20। ତ 3x square minus 6x plus 11 ଏକ୍ସଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 11 ଏକ୍ସ। ମାଇନସ୍ 20ଟା ଏପଟକୁ ଆସିଲେ ପ୍ଲସ୍ 20 is equals to 0। ତ 3x square minus 6x minus 11 x କେତେ ହେଇଯିବ? ମାଇନସ୍ 17 ଏକ୍ସ ପ୍ଲସ୍ 20 is equals to 0। ଏଇଟା ହେଇଗଲା ଆମର ଇକ୍ୱେସନ୍। ଇକ୍ୱେସନ୍ ପାଇଲା ଯାଏଁ ଏଇ ଟୁ ବି ବିଷୟରେ ଡିଫରେଣ୍ଟ ଏଇଆ କି ଆମକୁ ଇକ୍ୱେସନ୍ଟା ପାଇବାର ଅଛି। ୱାନ୍ସ ଆମେ ଇକ୍ୱେସନ୍ ପାଇଗଲେ ତ ଦେନ୍ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ ସଲ୍ଭ କରିକି ଏକ୍ସର ଭ୍ୟାଲ୍ୟୁ ବାହାର କରିବା ପାଇଁ ପଡ଼ିବ। ତ ଏଇଟା ଆମର କେତେ ହେଇଯାଉଛି? ଥ୍ରୀ। ବିଟା କେତେ ହେଇଯାଉଛି? ମାଇନସ୍ 17। ସିଟା ହେଇଯାଉଛି 20। ତ x is equals to minus b plus minus b square minus 4 ac ର root over by 2a। ତ minus of minus 17 plus minus b square ହେଲେ କେତେ ହେଇଯିବ? ମାଇନସ୍ 17ର ବର୍ଗ ଫେଡ଼ାଣ 4 ac, 4 into a 30, b c 20 ର root over by 2a, 2 3 ଯା 6। ମାଇନସ୍ ମାଇନସ୍ ପ୍ଲସ୍ 17 ହେଇଯିବ। ପ୍ଲସ୍ ମାଇନସ୍ 17ର ବର୍ଗ କେତେ? 289। ମାଇନସ୍ ଏଟା 4 3 12, 12ରେ 20 ଗୁଣିଲେ କେତେ ହେଇଯିବ? 240 ର ବର୍ଗମୂଳ ବିଭକ୍ତ 6। 17 ପ୍ଲସ୍ ମାଇନସ୍ 9ରୁ 0 ଗଲେ 9, 8 4 ହେଲେ 4, 49ର ବର୍ଗମୂଳ ବାଇ 6। 49ର ବର୍ଗମୂଳ ତ ସମସ୍ତେ ଜାଣିଛନ୍ତି, ପ୍ଲସ୍ ମାଇନସ୍ 7 ବିଭକ୍ତ 6। ତ କେତେ ହେଇଯିବ ଆମର? 17 ମିଶାଣ 7 ବିଭକ୍ତ 6 ଅର୍ 17 ଫେଡ଼ାଣ 7 ବିଭକ୍ତ 6। 17 7 ମିଶିଲେ କେତେ ହେବ? 24। 24ରେ 6 ହେଲେ କେତେ ହେଇଯିବ ଆମର? 4। 17ରୁ 7 ଫେଡ଼ିଲେ କେତେ? 10। 10 ବାଇ 6, 2ରେ କାଟିଲେ 3, 2ରେ କାଟିଲେ 5, କେତେ ହେଇଯିବ? 5 ବାଇ 3। ଆମକୁ କ'ଣ ମାଗିଥିଲା ତେବେ? ସଂଖ୍ୟା ଦ୍ୱୟ ସଂଖ୍ୟାଟି ନିରୂପଣ କର। ତ ମୁଁ ଯଦି 4 ନେଉଛି ଅଙ୍କଟାକୁ, କୋଉଟାକୁ? ଏକ୍ସଟା 4 ବାହାରିଛି, ତାମାନେ ଏକ ଘର ଅଙ୍କଟା ଆମର କେତେ ବାହାରିଛି? 4। 10 ଘର ଅଙ୍କଟା କେତେ ହେଇଯିବ? 2। ତାହେଲେ ସଂଖ୍ୟାଟା କେତେ ହେଇଯିବ? ସଂଖ୍ୟାଟି 42। ଏତିକି ଥିଲା ଆମର 3 ନମ୍ବର। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ଟିକେ ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବ କେମିତି ଲାଗିଲା। ଦେନ୍ ନେକ୍ସଟ ଆମେ 4 ନମ୍ବରଠୁ ନେକ୍ସଟ ଭିଡ଼ିଓରେ କରିବା। ଆଉ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି କି ଆମେ ଯେଉଁ ସାଇନ୍ସ ଏକ୍ଜାମ୍ ହେବ, ସର୍ଟ କ୍ୱେଶ୍ଚନ୍ ବେସ୍ଡ ହେବ। ଆମେ ଜାଣିଛନ୍ତି କି ସର୍ଟ କ୍ୱେଶ୍ଚନ୍ କେତେ ଇମ୍ପୋର୍ଟାଣ୍ଟ, କେତେ ବିଟ୍ ବାଇ ବିଟ୍ ପଢ଼ିବା ପାଇଁ ପଡ଼େ। ତ ତୁମେ ଯେମିତି ବି ପଢ଼ୁଥାଅ, ଯେବେ ଏକ୍ଜାମ୍ ପାଖେଇ ଆସିବ ଦେନ୍ ଆମେ କ'ଣ କରିବା ନା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଯେତେ ବି ସର୍ଟ କ୍ୱେଶ୍ଚନ୍ ମୁଁ ବନେଇଥିବି ତାର ପିଡିଏଫ୍ଟା ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଟ୍ୟୁନ୍ ରହିବ, ମିନ୍ସ ରିଲେଟେଡ୍ ହେଇକି ରହିବ। ହୁଏତ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛ ଜଏନ୍ କରିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସ୍ୱପ୍ନା ଟ୍ୟୁଟୋରିଆଲ ଗ୍ରୁପ୍ର ନା, ତୁମେ ସେଠୁ ଜଏନ୍ କରିପାରିବ, ନହେଲେ ସର୍ଚ୍ଚ କରିକି ସ୍ୱପ୍ନା ଟ୍ୟୁଟୋରିଆଲ ବୋଲି ସେଠି ବି ଜଏନ୍ କରିପାରିବ, ହେଲା। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲ, thank you.